ବରଗଡ଼ର ତାଜା ଅପଡେଟ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ ଶର୍ମା। ଆଜ ଶନିବାର ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ ବରଗଡ଼ରେ ଗୋଟେ କଳସ ଯାତ୍ରା ବାହାରିଛେ, ବିରାଟ କଳସ ଯାତ୍ରା। ଏଇଟା କଳସ ଯାତ୍ରାଟା କେନ୍ ଏରିଆରୁ ବାହାରିଛେ, କେନ୍ ମନ୍ଦିରରୁ ବାହାରିଛେ, ଆସୁନ୍ ଏ ବାବଦରେ ପଚରେ ବୁଝମା।
ମୁଇଁ ଟିକୁ ବଞ୍ଚର ଆଉ ମୁଇଁ ସୁଭାଷନଗର ବାସିନ୍ଦା ଆଉ ମୁଇଁ ସୁଭାଷନଗର ମନ୍ଦିର ଗୋଟେ ମେମ୍ବର ହେ। ଆମେ ଆଜି ଆମର ରତ୍ନମୁଦ ଲାଗି ଆମେ କଳସ ଯାତ୍ରା ବାହାରିଛୁ। ଆମେ ସୁଭାଷନଗରନୁ ବାହାରି କରି ଗୋବିନ୍ଦପାଲି ହେଇକରି କାଳୀ ମନ୍ଦିରରୁ ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯାଇକରି ସେନୁ ଜଲ ଉଠେଇ କରି ଆମେ ଫେର୍ ଆମର ମନ୍ଦିରକେ ଯିମୁ। ଆଉ କାଲି ଆମର ରତ୍ନମୁଦ ଅଛେ, ଅନ୍ନଭୋଗର ବି ବ୍ୟବସ୍ଥା ହେଇଛେ।
ମନେ ରାଜେଶ ସାହୁ, ସୁଭାଷ ନଗର ୱାର୍ଡ଼ ନମ୍ବର 14। ଆମର ଏନୁ ବଜରଙ୍ଗବଲିର ଆମର ପ୍ରତିଷ୍ଠା ହେବା ବୋଲେ ସେଥିଲାଗି ଏଇଟା କଳସ ଯାତ୍ରା ଆମର ହଉଛେ। ଆଉ ସମସ୍ତେ ମିଳିମିଶିକିରି ଅଛୁ ଇନୁ। ଆଉ କାଣା କହିମି, ତମେ ତ ନିଜେ ଦେଖୁଛ, ଜଳଯାତ୍ରା ବହୁତ ବଡ଼ ଯାତ୍ରାଟେ ହଉଛେ ଏଇଟା। ସୁଭାଷ କଳସ ଯାତ୍ରା ବାହାରିଛେ, କାଳୀ ମନ୍ଦିର ହେଇକରି ଆମର ବସଷ୍ଟାଣ୍ଡରୁ ପାଏନ୍ ବୁଡ଼ାବେ। ପାଏନ୍ ବୁଡ଼େଇ ସାରିଲା ପରେ ଫେରି ଆମର ସୁଭାଷ ନଗର ମନ୍ଦିରକେ ଯିବେ।
ଦେଖୁଥିଲେ, ଶୁଣୁଥିଲେ, ସୁଭାଷ ନଗର ହନୁମାନ ମନ୍ଦିରର ରତ୍ନମୁଦ ଲାଗି ଇ କଳସ ଯାତ୍ରା ବାହାରିଛେ। ଆସବାର କାଲକେ ରତ୍ନମୁଦ ବି ଅଛେ।
ଏନ୍ତା ଡେଲି ଡେଲି ବରଗଡ଼ ନ୍ୟୁଜ୍ ମାନେ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।